ଏବେ ବି ବିଜେଡିରେ ଚାଲିଛି ପରାଜୟର ମାନସ ମନ୍ଥନ। ଜଣଙ୍କ ପରେ ଜଣେ ମୁହଁ ଖୋଲି କହୁଛନ୍ତି ଦୋଷ ଦୁର୍ବଳତା। କିଏ ନବୀନଙ୍କୁ ଆଉ କିଏ ବବି ପାଣ୍ଡିଆନଙ୍କୁ କରୁଛନ୍ତି ଟାର୍ଗେଟ। ଏବେ ପୁଣି ହାରିବା ପାଇଁ ନବୀନଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ବିଧାୟକ। ହାତରୁ କ୍ଷମତା ଯିବା ପରେ ପୂର୍ବଠୁ ବର୍ତ୍ତମାନ ନୂତନ ଠାରୁ ପୁରାତନ ସମସ୍ତେ ରାଗି ପାଚି ଖପା। ପରାଜୟର ଲମ୍ବା କାରଣ ଚିଠା ମାଧ୍ୟମରେ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ଆଉ ଜଣକ ପରେ ଜଣେ ନେତା କର୍ମୀ ନବୀନ, ପାଣ୍ଡିଆନ ଆଉ ବବିଙ୍କୁ ଧୋଇବାରେ ଲାଗିଛନ୍ତି। ଟିକେ ଟିକେ ଭୁଲ ପାଇଁ ଦୀର୍ଘ 24 ବର୍ଷର ସରକାର ଆଜି ଧୂଳି ଚାଟିଛି। ରାଜ୍ୟରେ ଶଙ୍ଖ ସବୁଜ ବାହିନୀକୁ ମୋଡ଼ି ମକଚି ଦଳି ଦେଇଛି ଗେରୁଆ ସରକାର, ଯାହା ପାଇଁ ସହଜରେ ପରାଜୟକୁ ଗ୍ରହଣ କରିପାରୁନାହାନ୍ତି ଦଳୀୟ କର୍ମୀ। ହଁ ଆଜ୍ଞା, ବିଜେଡି ନେତା ତଥା ଛେଣ୍ଡିପଦାର ପୂର୍ବତନ ବିଧାୟକ ସୁଶାନ୍ତ ବେହେରା ନିଜ ଦଳ ବିଜେଡି ବିରୋଧରେ ମୁହଁ ଖୋଲି ଗର୍ଜିଛନ୍ତି। ଚଳିତ 24 ନିର୍ବାଚନରେ ବିଜେଡି ହାରିବାର ବଡ଼ କାରଣ ମଧ୍ୟ ସେ କହିଛନ୍ତି। ଦଳର ପରାଜୟ ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ଦାୟୀ ବୋଲି ସେ ଖୋଲାଖୋଲି କହିଛନ୍ତି। ସୁଶାନ୍ତ କହିଛନ୍ତି ଯେ ଗତ ନିର୍ବାଚନରେ ଦଳର ସଭାପତି ନବୀନ ପଟ୍ଟନାୟକ ନିଜେ ସମସ୍ତ ସଭା ସମିତିରେ ଯୋଗଦେବା ବଦଳରେ ତାଙ୍କ ପ୍ରତିନିଧି ଯୋଗଦେବା ଯୋଗୁଁ ଦଳର କିଛି କର୍ମୀ ଓ ବ୍ୟକ୍ତିତ୍ୱ ଅସନ୍ତୁଷ୍ଟ ହୋଇଥିଲେ। କେବଳ ଏତିକି ନୁହେଁ, ଦଳକୁ ସୁପ୍ରିମୋ ଟିକିଏ ଅଣଦେଖା କରିଥିଲେ। ଏହା ଦଳ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଥିଲା। ଏବେ କିନ୍ତୁ ଦଳ ସବୁକିଛି ଭୁଲି ଆଗକୁ ବଢୁଛି। ସୁଶାନ୍ତ ଆହୁରି ମଧ୍ୟ କହିଛନ୍ତି, ବିଜେଡିରେ ଏବେ କୌଣସି ଅନ୍ତଃକନ୍ଦଳ ନାହିଁ। ବରିଷ୍ଠ ନେତାମାନଙ୍କୁ ସ୍ୱତନ୍ତ୍ର ଭାବେ ଗୋଟିଏ କମିଟିରେ ରଖାଯାଇଛି ଓ ସେମାନେ ଦଳ କେମିତି ଆଗକୁ ଯିବ ସେ ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି। ବିଜେଡି ଏକଜୁଟ ହୋଇ ରହିଛି ଓ ଆଗକୁ ମଧ୍ୟ ରହିବ। ଦଳ ଭାଜପା ସରକାରର ମିଥ୍ୟା ଲୋକଲୋଚନକୁ ଆଣିବ। ଆମ ଦଳ ଆଗାମୀ ନିର୍ବାଚନରେ 120ରୁ ଅଧିକ ସିଟ୍ ପୁଣି ଜିତି ସରକାର କରିବ ବୋଲି ସେ କହିଛନ୍ତି। ତେବେ ଦଳୀୟ ନେତାଙ୍କର ଏଭଳି ମନ୍ତବ୍ୟ ନେଇ ବିଜେଡି ଶିବିରରେ ହଇଚଇ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।